ଭଲ ସତେ ଅବା ସିଏ ଆମ ଚଳନ୍ତି ଠାକୁର।
ଆଜି ଆମେ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଆମ 8 ନମ୍ବର ବିଦ୍ୟାଳୟରେ ପାଳନ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଠାକୁର ମା, ଠାକୁର ବାପା, ସେମାନଙ୍କ ପ୍ରତି ଆମେ ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ କରିବା। ତା ଛଡ଼ା ପିଲାମାନଙ୍କ ମଧ୍ୟରେ ମଧ୍ୟ ସେଇ ଭାବନା ସୃଷ୍ଟି କରିବା ହେଉଛି ଏହା ମୁଖ୍ୟ ଉଦ୍ଦେଶ୍ୟ।
ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମୋତେ ବହୁତ ଭଲ ପାଆନ୍ତି, ମୋ ମାମା ବାବା ମୋତେ ବହୁତ ଭଲ ପାଆନ୍ତି। ମୁଁ ଏତେ ଖୁସି କି ଆଜି ମୁଁ ଗୀତ ଭଲ ଗାଇଛି।
The right hand or the left hand, both the hands are very, very important. If I at all remove this, eat with the spoon, to write with the pen or the pencil, that becomes impossible. So let us remember these two fingers, they act as the grandparents of a child.
ଆଜି ଆମର DAV unit 8ରେ grand parents day ପାଳନ କରାଯାଇଥିଲା। ଏହାଦ୍ୱାରା ଆମେ ଛୋଟ ପିଢ଼ି ଯେଉଁମାନେ କି ଆଗକୁ ଆମର ଭବିଷ୍ୟତ ଭାବରେ, ଆମେ ତାଙ୍କୁ ଜଣାଉଥିଲୁ ଯେ ମାତା ପିତା ଓ ଗୁରୁମାନେ ସେମାନଙ୍କୁ ସେମାନେ ପ୍ରଥମେ ଦେଖିବେ। ଏଇଟା ହିଁ ଆମର ପ୍ରୋଗ୍ରାମ ଦ୍ୱାରା ଓ ନୃତ୍ୟ ଅଭ୍ୟାସ ଦ୍ୱାରା ଆମେ ତାଙ୍କୁ ଜଣାଉଥିଲୁ, ଏଇ ଜିନିଷକୁ ତୁମେ ଆଖି ଆଖରେ ରଖିଲେ ବହୁତ ଆଗକୁ ଯିବ, ଜୀବନରେ କିଛି କାମ ବି କରିପାରିବ, ଉନ୍ନତି ବି କରିପାରିବ।
ଦୁନିଆରେ ସବୁଠାରୁ ଭଲ ସତେ ଅବା ସିଏ ଆମ ଚଳନ୍ତି ଠାକୁର।
ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ମାନେ ଆମେ ପିଲାମାନଙ୍କର ଅଜା ଆଈ, ଜେଜେବାପା ଜେଜେମାଙ୍କୁ ସେଲିବ୍ରେଟ୍ କରୁଛୁ। ଆପଣ ଦେଖୁଥିବେ, ଆଜିକାଲି ପ୍ରାୟ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି and they do not know, ସେମାନେ ଜାଣୁନାହାନ୍ତି the value of these elderly people. ଯଦି ଗୋଟେ ପିଲା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ରହୁଛି, ସେ ବହୁତ ଲାଇଫ୍ ସ୍କିଲ୍ସ ଆଉ ଭ୍ୟାଲ୍ୟୁ ଆପେ ଆପେ ଶିଖିଯାଏ। ଆଉ ସେମାନେ ଦୂରେଇ ରହିକି ସେମାନେ ତାଙ୍କୁ ଇମ୍ପୋର୍ଟାନ୍ସ ଦେଇପାରୁନାହାନ୍ତି। ଆଉ DAV ଏଇଟା ବର୍ଷ ବର୍ଷ ଧରିକି କରିଆସୁଛି। ଆଉ ମୁଁ କହିବି ସବୁ ଅନୁଷ୍ଠାନରେ ଏହିପରି ପ୍ରୋଗ୍ରାମ ହଉ ଆଉ ପିଲାମାନେ ନିଜ social values, cultural values, tradition ଏଇ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କ ଥ୍ରୁରୁ ଶିଖନ୍ତୁ, ଯେଉଁଟାକି ବହି କେବେ ହେଲେ ଦେଇପାରିବ ନାହିଁ।
ଆଉ ସେଥିପାଇଁ ଆମେ ଓଡ଼ିଆ ଗୀତ ଗୋଟେ ଚୁଜ୍ କରିବା ପାଇଁ ଭାବିଥିଲୁ। ସେଥିପାଇଁ ଆମ ସ୍କୁଲର ଜଣେ ଶିକ୍ଷୟିତ୍ରୀ, ଓଡ଼ିଆ ଶିକ୍ଷୟିତ୍ରୀ ଶକୁନ୍ତଳା ମ୍ୟାଡ଼ାମ୍, ତାଙ୍କୁ ନେଇ ଆମେ ବସିଥିଲୁ। ମିନିମମ୍ 3-4 ଦିନ ଖଣ୍ଡେ ଲାଗିଛି ଗୋଟିଏ ଗୀତକୁ ସାରିବା ପାଇଁ। ମାତ୍ର ତିନୋଟି ଷ୍ଟାଞ୍ଜା, ସେଇଟାକୁ 3-4 ଦିନ ଲାଗିଥିଲା ଆମକୁ। ତାକୁ ଅତି ସରଳ ଭାବରେ କେମିତି ଆମେ ତାକୁ ଗୀତକୁ ଲେଖିବୁ, କେମିତି ଭଲ ଭାବରେ ପ୍ରେଜେଣ୍ଟ କରିବୁ, ଲୋକମାନଙ୍କର ହୃଦୟକୁ କେମିତି ଛୁଇଁବ। ଯେତେବେଳେ ସରଳ ଲେଖାଟିଏ ହେଇପାରିଲା, ସେଥିପାଇଁ ସରଳ ସ୍ୱରଟିଏ ହେଇପାରିଲା।
ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ ମ୍ୟାଡ଼ାମକୁ, ଏତେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଆଉ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ଦିନ ଧରି ଶିଖିଥିଲେ ନିଜ ଜେଜେବାପା ଜେଜେମାଙ୍କ ପାଇଁ ଗାଇବା ପାଇଁ। ଆଉ ବହୁତ ସୁନ୍ଦର କରି ଆଜି ଗାଇଛନ୍ତି। ଆମେ ଚେଷ୍ଟା କରୁଛୁ ସ୍ୱର କେମିତି ସମସ୍ତଙ୍କ ହୃଦୟକୁ ଛୁଇଁବ। ସବୁ ପ୍ରଚେଷ୍ଟା ଆଜି ଯେମିତି ସାର୍ଥକ ହୋଇଛି, ବହୁତ ସୁନ୍ଦର ଲାଗୁଛି।
Happiest grandchildren feel so grateful to have them in our lives. No words can ever express how much we cherish them. So, on this beautiful August day, we want to say a big thank you to all our grandparents and presenting a bouquet of performances straight from our heart. It's for you. Sit back, relax, and enjoy this celebration dedicated to you. Happy Grandparents Day!
ମୁଁ ଡକ୍ଟର ସରୋଜ କୁମାର ସାହୁ। ମୋର ନାତି ଏଠି ପଢ଼ୁଛି ଷ୍ଟାଣ୍ଡାର୍ଡ଼ ୱାନ୍ରେ। ମୁଁ ତ ଦେଖୁଛି ଏଭଳିଆ ଗୋଟେ ଅନୁଭୂତି ହୁଏତ ମୋ ପାଇଁ ପ୍ରଥମ ହେଇପାରେ। ଆଉ DAV 8 number DAV ସ୍କୁଲରୁ ଏଇ ଯେଉଁ ପ୍ରୟାସ, ଆକୁ ମୁଁ ଡେଫିନେଟଲି ଅଭିନନ୍ଦନ କରିବି। ଆଉ ମୋତେ ବହୁତ ଖୁସି ଲାଗେ ଯେ ଏଇଭଳିଆ ପ୍ରୋଗ୍ରାମ ଯେମିତି ପ୍ରତିବର୍ଷ ହେବ ଆଉ।
ଆମେ ଆମର ଛୁଆଙ୍କୁ ଏଇ ଯେଉଁ ମୋବାଇଲ, ୟୁଟ୍ୟୁବ ଏଇସବୁରୁ ଯାଇ ଆମର ପୁରାତନ ଗୁରୁ ଶିକ୍ଷା, ଗୁରୁକୁଳ ପଦ୍ଧତିରେ ଟିକେ ଟିକେ ଅନୁପ୍ରାଣିତ କରିପାରିବା, ଏତିକି ମୋର ଆଶା ଆଉ ଅଭିଳାଷ। ଆଉ ପ୍ରିନ୍ସିପାଲ ମହୋଦୟା ଯେଉଁ ଅଛନ୍ତି, ଇପ୍ସିତା ମ୍ୟାଡ଼ାମ, ବହୁତ ଭଲ କରିଛନ୍ତି। ଆଉ ଯିଏ ବି କୋରିଓଗ୍ରାଫର ଅଛନ୍ତି ଆଜି ବହୁତ ଭଲ କରିଛନ୍ତି, ବହୁତ ଖୁସି ଲାଗୁଛି।
ଦୁନିଆରେ ସବୁଠାରୁ ଭଲ ସତେ ଅବା ଯିଏ ଆମ ଚଳନ୍ତି ଠାକୁର। Happy Grandparents' Day!
ମୁଁ ମଞ୍ଜୁଳା ସାହୁ, ଅକ୍ଷିତ ଭରଦ୍ୱାଜର ଗ୍ରାଣ୍ଡ ମଦର। ଆଉ ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଲା ଡିଏଭି ସ୍କୁଲର। ଆଜିକାଲି ଯେଉଁ ମଡ଼ର୍ଣ୍ଣ ସୋସାଇଟିର ପିଲାମାନଙ୍କୁ ଯେଉଁ ପୌରାଣିକ ଜିନିଷ ଦେଖାହେଉଛି, ଏଥିରେ ବହୁତ ଶିକ୍ଷା ପାଇବେ ପିଲାମାନେ। ବହୁତ ବଢ଼ିଆ ହେଇଛି, ମ୍ୟାଡ଼ାମ୍ ବହୁତ ବଢ଼ିଆ କରିଛନ୍ତି, ପ୍ରିନ୍ସିପାଲ ମ୍ୟାଡ଼ାମ୍। ପିଲାମାନଙ୍କୁ ବି ବହୁତ ମାନେ ପ୍ରୋଗ୍ରାମ ଏତେ ସୁନ୍ଦର ହେଇଛି ଯେ ପିଲାମାନେ ବହୁତ ବଢ଼ିଆ, ମାନେ କୋରିଓଗ୍ରାଫର ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଗ୍ରାଣ୍ଡ ଫାଦରକୁ ଟାଇମ୍ ବି ନାହିଁ, ସେଥିପାଇଁ ଏଇ ଜିନିଷ ଗୁଡ଼ା ଯେଉଁ ଶିକ୍ଷା ଗୁଡ଼ା ପାଉଛନ୍ତି, ବହୁତ ବଢ଼ିଆ, ବହୁତ ଭଲ ଲାଗିଲା।
ମୁଁ କହିବି ସମସ୍ତେ ଗ୍ରାଣ୍ଡ ପ୍ୟାରେଣ୍ଟ ମାନଙ୍କ କଥା ଶୁଣନ୍ତୁ ଆଉ ତାଙ୍କୁ ରେସପେକ୍ଟ ଦିଅନ୍ତୁ।
ମୋ ନାତି ପ୍ରିୟାଂଶ ବେହେରା, ଷ୍ଟାଣ୍ଡାର୍ଡ 2। ନାତି ବହୁତ ଖୁସି ଅଛୁ। ଏ ସ୍କୁଲ ବହୁତ ଆଗକୁ ଯାଉ ଆଉ ବହୁତ ଏଇଟା ଉନ୍ନତି ହଉ। 24 ଘଣ୍ଟାରୁ 10-12 ଘଣ୍ଟା ସ୍ପେଣ୍ଡ କରେ।
ଆପଣଙ୍କ ନାତିକୁ ନେଇ କେତେ ଖୁସି?
ବହୁତ ଖୁସି। ପ୍ରୋଗ୍ରାମ ବଢିଆ ହଉଛି, ମାନେ ଛୋଟ ପିଲା କଲା ଭଳିଆ ଲାଗୁନି।
ଆଜି ବହୁତ ଖୁସି, କାହିଁକିନା ଆଜି grand parents day. DAV Public School Unit 8, Bhubaneswar. ମୁଁ ଷ୍ଟାଣ୍ଡାର୍ଡ 1ରେ ବେଷ୍ଟ ବୟ ଥିଲି, ଏଥିପାଇଁ ମୋତେ ମେଡାଲ ମିଳିଛି। ଆଜି ମୋର ଅଜା ଅଛନ୍ତି ଆଉ ଆଈ ଅଛନ୍ତି।
ତ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆମକୁ ବହୁତ କିଛି ଶିଖାନ୍ତି ଆଉ ତାଙ୍କୁ ସବୁବେଳେ ଭଲ ପାଆନ୍ତି।
ବହୁତ ଖୁସିର ଦିନ, କାହିଁକିନା ଛୋଟ ପିଲାମାନେ ସେମାନଙ୍କର ଅଜା ଆଈ, ଜେଜେ ଜେଜେମାଙ୍କର ସ୍ନେହ ପାଇ, ସେମାନେ ଆମକୁ ସ୍ନେହ ଦେଇ ଯେଉଁ ଆନନ୍ଦ ଦେଉଛନ୍ତି, ସେଇଟା ବହୁତ ଖୁସି। ସେମାନେ ପାଖରେ ଥିଲେ ସବୁ ଦୁଃଖ ପଳାଉଛି। ସେମାନଙ୍କ ଖୁସି ଆମର ଖୁସି। ଏଇଟାକୁ ପାଳନ କରୁଥିବାରୁ ଆମେ ବହୁତ ଖୁସି ହେଉଛୁ, କାହିଁକି ନା ଆମେ ଏଇଟା ତାଙ୍କଠୁ ଆଶା କରୁଥିଲୁ, ପିଲାମାନେ କେମିତି କରିବେ, କ'ଣ କହିବେ, କେମିତି ହେବେ ମଣିଷ, ସେଇଟା ତାଙ୍କଠୁ ପାଇ ଦେଖିଲାଠୁ ବହୁତ ଖୁସି ଲାଗୁଛି।
ତ ଆମେ ସବୁବେଳେ ଆମ ଗ୍ରାଣ୍ଡ ପ୍ୟାରେଣ୍ଟଙ୍କ କଥା ମାନିବା କଥା ଆଉ ତାଙ୍କୁ ରେସପେକ୍ଟ ବହୁତ ଦେବା କଥା।
ଏଇଟା ଯେଉଁ DAV Public School Unit 8 ଯେଉଁ ଏଇଟା ପ୍ରୋଗ୍ରାମଟା ଇଏ କରିଛି, ଏଇଟା ନୋଭେଲ ପ୍ରୋଗ୍ରାମ। ପିଲାମାନଙ୍କୁ ମୋଟିଭେସନ୍ ଦେବା ସହିତ ତାଙ୍କର ଅଜା ଆଈ ଜେଜେମାଙ୍କ ସହିତ କିପରି ସମୟ ବିତାଇବେ, ସ୍ନେହ ଶ୍ରଦ୍ଧା କରିବେ, ତାଙ୍କ କଥା ମାନିବେ, ଏଇଟା ତାଙ୍କର ଗୋଟେ ଭଲ ପ୍ରୋଗ୍ରାମ କରିଛନ୍ତି। ଏ ପ୍ରୋଗ୍ରାମ ପାଇଁ ମୁଁ ଡିଏଭି ମ୍ୟାନେଜମେଣ୍ଟ, ସ୍କୁଲ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜଣାଉଛି। ଏଇଟା ଅତି ଉତ୍ତମ ପ୍ରୋଗ୍ରାମ ଏବଂ ଅଜା ଆଈ ଜେଜେମା ତାଙ୍କର ସାକ୍ରିଫାଇସ୍ର ମୂର୍ତ୍ତି ମଣିଷ। ସେମାନେ ନିଜ ଜୀବନକୁ ସାକ୍ରିଫାଇସ୍ କରନ୍ତି କେବଳ ପିଲାମାନଙ୍କ ପାଇଁ ଏବଂ ତାଙ୍କ ନାତି ନାତୁଣୀ ପାଇଁ। ତାଙ୍କ ନାତି ନାତୁଣୀ ହେଉଛନ୍ତି ତାଙ୍କର ସବୁକିଛି।
ଆଜି ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେଟ୍ କରିବାକୁ ଆସିଛୁ। ଆମ ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେଟ୍ ହେଉଛି, ଏଥିପାଇଁ ଆମେ ବହୁତ ଖୁସି ଅଛୁ।
ମୁଁ ତ ବହୁତ ଖୁସି। ମୋ ପରିବାରରୁ ଏଇଟା ପାଇଲି। ଆଜି ମୋ ପରିବାରକୁ ଶିକ୍ଷା ଦେବି ଯେ ଦାଦିମା, ଜେଜେ ଜେଜେବାପା ପାଇଁ ପିଲାମାନେ ଶିଖନ୍ତୁ, ବାପାମାନଙ୍କୁ ମନା କରନ୍ତୁ ଯେ ଆମକୁ ଅନାଥାଶ୍ରମ ନେବେନି। ବୃଦ୍ଧ କାଳରେ ସେବା କରିବା ପାଇଁ ଏଇ ପିଲାଙ୍କୁ ଶିକ୍ଷା ଦେଉଛି। ଧନ୍ୟ ଡିଏଭି, ଧନ୍ୟ ଶିକ୍ଷା। I proud for this.